ବିଗ୍ ବସ୍ 17 ଶୋ'ରୁ ବାହାରିବା ପରେ ଅଲଗା ହେବେ ଅଙ୍କିତା-ଭିକି। ବାରମ୍ବାର ଶୋ'ରେ ସୁଶାନ୍ତଙ୍କୁ ମନେ ପକାଉଛନ୍ତି ଅଙ୍କିତା। କଲର୍ସ ଟିଭିର ଲୋକପ୍ରିୟ ଶୋ ବିଗ୍ ବସ୍ 17 ପ୍ରଥମ ସପ୍ତାହରୁ ଏହାର ସବୁ ଏପିସୋଡ ଚର୍ଚ୍ଚାକୁ ଆସିଥିଲା। ଏହି ଶୋ'ରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଅଙ୍କିତା ଏବଂ ଭିକିଙ୍କ ସମ୍ପର୍କକୁ ନେଇ। ଏହି ଦୁଇ ଯୋଡ଼ିକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ବିଗ୍ ବସ୍ ଶୋ'ରୁ ବାହାରିବା ପରେ ଦୁହେଁ ଅଲଗା ହୋଇଯାଇପାରନ୍ତି, ମାନେ ଡିଭୋର୍ସ ନେଇପାରନ୍ତି ଅଙ୍କିତା। ଏକଥା କେତେଦୂର ସତ କି ମିଛ ତାହା ତ ଜଣା ନାହିଁ, କିନ୍ତୁ ଏପରି ନିଜେ କହିଛନ୍ତି ଅଙ୍କିତା। ଏହା ସହ ଦିବଂଗତ ସୁଶାନ୍ତ ସିଂ ରାଜପୁତଙ୍କୁ ବାରମ୍ବାର ମନେ ପକାଇ କାନ୍ଦୁଛନ୍ତି ଅଙ୍କିତା। ଶୋ ଆରମ୍ଭରୁ ଘର ଲୋକଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଦେଖିବାକୁ ମିଳିଥିଲା। ଏଥର ଟିଭି ସେଲିବ୍ରିଟିଙ୍କ ସହିତ କଣ୍ଟେଣ୍ଟ କ୍ରିଏଟରମାନେ ମଧ୍ୟ ଶୋରେ ଏଣ୍ଟ୍ରି କରିଛନ୍ତି। ପ୍ରଥମ ଦିନରୁ ଟେଲି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ତାଙ୍କ ସ୍ୱାମୀ ଭିକି ଜେନ୍ ଲାଇମଲାଇଟ୍ରେ ଅଛନ୍ତି। ଉଭୟ ପ୍ରାୟତଃ ପରସ୍ପର ସହିତ ଝଗଡ଼ା କରୁଥିବା ଦେଖାଯାଏ। ହେଲେ ଲାଟେଷ୍ଟ ଏପିସୋଡରେ ଭିକି ଅଙ୍କିତାଙ୍କୁ ପରିହାସ କରିଥିଲେ, ଯେଉଁଥିପାଇଁ ଅଭିନେତ୍ରୀ ବହୁତ ରାଗି ଯାଇଥିଲେ। ପ୍ରତିଯୋଗୀ ଇଶା ମାଲବ୍ୟ ହେଡଷ୍ଟାଣ୍ଡ କରୁଥିବା ଦେଖି ଭିକି ଅଙ୍କିତାଙ୍କୁ ଥଟ୍ଟା କରିଥିଲେ। ଅଙ୍କିତା ହେଡଷ୍ଟାଣ୍ଡ ବ୍ୟାୟାମ କରିବା ପାଇଁ ତିନି ଜଣଙ୍କ ସହାୟତା ନିଅନ୍ତି ବୋଲି ଭିକି କହିଥିଲେ। ଏହା ଶୁଣିବା ପରେ ଅଙ୍କିତା ଭିକିଙ୍କୁ କହିଥିଲେ, ସବୁବେଳେ ସ୍ତ୍ରୀକୁ ଛାଡ଼ି ଅନ୍ୟକୁ ପ୍ରଶଂସା କର। ଏହାପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତି ଆରମ୍ଭ ହୋଇଥିଲା। ଏହାର କିଛି ସମୟ ପରେ ଭିକି ପୁଣି ଥରେ ଇଶାଙ୍କୁ ପ୍ରଶଂସା କରିବାରୁ ରାଗିଯାଇ ତକିଆ ଫିଙ୍ଗିଥିଲେ ଅଙ୍କିତା। ସେ କହିଥିଲେ ଯେ ମୁଁ ଜାଣିଛି ତୁମେ ଏବେ ଆଉ ମୋ ସହ ରହିବାକୁ ଚାହୁଁନ। ମୁଁ ଏହି ଶୋ ବାହାରକୁ ଗଲେ ସେ ନିଷ୍ପତ୍ତି ନେବି। ତେବେ ଆଗକୁ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ଦୁହେଁ ଶୋରେ ଭଲ ଖେଳୁଛନ୍ତି। ଏହା ସହ ଉଭୟଙ୍କ ଫ୍ୟାନ୍ସ ଚାହାନ୍ତି ଦୁହେଁ ସର୍ବଦା ଏପରି ଏକାଠି ରୁହନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।